ଏ ଦୂରରୁ ବୋଉ ଆସିଲା ଭଳିଆ କ'ଣ ଜଣା ପଡୁଛି? ବୋଉ କିରେ, ଦେଖେ ଟିକେ ଭଲରେ। ଏ ବୋଉ ତ, ଆରେ ଆରେ, ସ୍କୁଟର ନେଇଯାଉଛି ରେ। ଆରେ ଆରେ ଆରେ, ମୋ ବାପାର ସ୍କୁଟର ବୋଉ ନେଇଯାଉଛି। ଏ ହୟ ହୟ, ଶୁଭୁଛି? ଇଏ ଆସ ବା, ଆସ, ଦେଖିବ, ବୋଉ ବାପାର ସ୍କୁଟରଟାକୁ ନେଇକି ଯାଉଛି। ଏ ଦେଖିବ, ଆସୁନ। ଆ ମରିଗଲା ନା କ'ଣ ବା ଭିତରେ? ଏ ଆସୁନ।
କାଇଁ ବା, କାଇଁ କାଇଁ, କୋଉଠି?
ଏଇ ଦେଖ ଦେଖ, ବାବା ଉଗ୍ର ଚଣ୍ଡାଳ ଦେବତା ଆମର ଡାକ ଶୁଣିଦେଲେ। ଏ ଏ ଏ ଦେଖ ବା, ଏ ବୋଉ ସ୍କୁଟର ନେଇକି ଯାଇଛି ବାପାର।
ମଲା, ଇଏ ବୁଢୀ ବି ଫଟଫଟିଆ ଚଲେଇ ଶିଖିଛି। ଏ ବୁଢୀ କଣ ସ୍କୁଟର ନେଇକି ପଳେଇ ଆଇଲାଣି? ଆଉ ମୁଁ ମଲେଇ କେମିତି ଖାଇବା? ଶଳା ବୁଢୀ ଟିକେ ଡେରି କରିକି ଆସିଥିଲେ ହେଇନଥାନ୍ତା? ଶଳା କୋଉଠି ଥିଲା କେଜାଣି, ସ୍କୁଟରଟାକୁ ନେଇକି ପଳେଇ ଆଇଲା। ସ୍କୁଟରଟାକୁ ତ ଦିବାକର ନେଇକି ପଳେଇଥିଲା, ଇଏ ବୁଢୀ ସ୍କୁଟର କୋଉଠି ପାଇଗଲା ବା? ଶଳା ଏ ବୁଢୀ ସକାଶୁ ମୋ ମଲେଇ ଖାଇବା ପାଣି ବି ମରିଗଲା। ଦଉଛି ରହିଥାଏ ବୁଢୀକୁ। ଆଉ ଟିକେ, ଆଉ ମାତ୍ର ଯଦି ଟିକେ ଡେରି କରିକି ଆଇଥାନ୍ତା, ମଲେଇ ମୋ ପାଟି ଭିତରେ ଥାନ୍ତା ଏଇନା। ମତେ ଆଉ ଲାଗୁନି ମୁଁ ମଲେଇ ଖାଇପାରିବି। ଶଳା ବୁଢୀ ସ୍କୁଟର ନେଇକି ପଳେଇ ଆଇଲାଣି, ଆଉ କ'ଣ ମୋ ବାପା ଦବ? ଯିବନି ଶଳା ମଲେଇ ଆଣିବାକୁ, ମୁଁ ଜାଣିଛି ପରା। କିଛି ତ ଗୋଟେ ପ୍ଲାନ୍ ପକେଇବାକୁ ପଡ଼ିବ, ନ ପକେଇଲେ ହବନି। ନହେଲେ ମୋ ବାପା ଯୋଉ ଭଳିଆ କଞ୍ଜୁସିଆ ଲୋକ, ମଲେଇ ତ ଦୂରର କଥା, ମଲେଇର କାଠି ପର୍ଯ୍ୟନ୍ତ ବି ଆଣିକି ଦବନି। ଲାଗୁଛି ମୋ ପୁରୁଣା ରୂପକୁ ଫେରିବାକୁ ପଡ଼ିବ ତାହେଲେ। ବାବା ଉଗ୍ର ଚଣ୍ଡାଳ ଦେବତା, ଏ ରୂପ ଧାରଣ ନ କଲେ ଏ ଶଳା ବୁଢ଼ୀ ଆମ ବାପା ବୋଉ ଜମା ମୋ କଥା ଶୁଣିବେନି କି ମାନିବେନି। ମଲେଇ ତ ମୁଁ ଯୋଉ ପଟେ ହେଲେ ଖାଇବି, ଖାଇବି ମାନେ ଖାଇବି। ଆରେ ହେଇ ପୋଡ଼ା ମୁଆ, ତୋ ବୋପାର ସ୍କୁଟରଟାକୁ ସେ ଯୁଗୁଣି ଖିଆ ଦିବାକରକୁ ଦେଲା କିଏ? ଦେଲା କିଏ? ଇଏ ଅନା ଅନି କଣ ହଉଛ ବା ଦିଟାକ? ହେଁ, କଣ ପଚାରିଲି ଟି?
କହୁଛି କହୁଛି।
ଏ ପାଟିରେ କଣ ବେଙ୍ଗ ପଶିଗଲା କିରେ? ଏ?
ନାଇଁ ଲୋ, ବେଙ୍ଗ କାଇଁ ପଶିବ ଯେ?
ବେଙ୍ଗ ଯଦି ପଶିନି, ଆଉ ସେମିତି କାଇଁ କଥାଟା କହୁଛୁ ବା? ହେଁ, ତତେ କଣ ପଚାରିଲି ଟି? ତୋ ବୋପାର ସ୍କୁଟରଟାକୁ ସେ ଦିବାକରକୁ କିଏ ଦେଲା? ହେଲା ହେଇ ପୋଡ଼ା ମୁଇଁ, ତୁ କହିଲୁ ସେ ଦିବାକର ପାଖକୁ ସ୍କୁଟରଟା ଗଲା କେମିତି?
ଏ ବାବା ଉଗ୍ର ଚଣ୍ଡାଳ ଦେବତା, ତମେ କୋଉଠି ଅଛ? କୋଉଠି ଅଛ? ଆ ପ୍ରକଟ ହୁଅ ପ୍ରଭୁ, ହେ ପ୍ରଭୁ, ବଞ୍ଚେଇ ଦିଅ। ମୋ ବୋଉ ଯୋଉ ଭଳିଆ ମୋ ଉପରେ ଚଢୁଛି ଏଇନା, ମୋ ଛାତି ଉପରେ ଗୋଡ଼ ରଖିଦବ। ହେ ପ୍ରଭୁ।
ଯାଉଛି ଏତିକି ବେଳେ ମଝିରେ ବସିକି ମଲେଇ କଥା କୁହେ, ନହେଲେ ମତେ ମିଳିବନି ଯେ। ବାପା, ବାପା।
ହେ ବାବା ଉଗ୍ର ଚଣ୍ଡାଳ ଦେବତା କଣ ମତେ ବାପା ବାପା ଡାକିଲାଣି? ହେ ହେ ପ୍ରଭୁ, ଜୟ ହୋ, ଜୟ ହୋ ବାବା ଉଗ୍ର ଚଣ୍ଡାଳ ଦେବତା, ଜୟ ହୋ ପ୍ରଭୁ। ଯାଉ ତମେ ମୋ ମନେ ମନେ ଡାକଟା ଶୁଣିଦେଲ, ହେଲେ ମତେ ବାପା ବାପା କାଇଁ ଡାକୁଛ ଯେ?
ହେ ଇଏ ପୋଡ଼ା ମୁଆଟା କାହାକୁ କହୁଛି ବା? ଏ ହୟ ହୟ, ଶୁଭୁନି କିଅ?
ଏ ରୁହ ମ, ମଝିରେ ଫାଳ ପୁରାଉନି। ଏ ମୁଁ ଉଗ୍ର ଚଣ୍ଡାଳ ଦେବତାଙ୍କ ସାଥିରେ କଥା ହଉଛି।
ଇଏ ଉଗ୍ର ଚଣ୍ଡାଳ ଦେବତା ତମକୁ ବୋପା ବୋପା ଡାକୁନାହାନ୍ତି, ତମ ପଛପଟେ ଠିଆ ହେଇଛି ତମ ପୁଅ, ସେଇ ଡାକିଲା ତମକୁ ବାପା।
ଏ ଏ ଶଳା, ଏଇ ଟୋକା ଥିଲା, ମୁଁ ଭାବିଲି ଉଗ୍ର ଚଣ୍ଡାଳ ଦେବତା ଆସିଲେ ବୋଧେ। ଶଳା ଶ୍ୱଶୁର ପୁଅ।
ଆରେ ହେଇ ପୋଡ଼ା ମୁଆ, ତୋ ବୋପାର ସ୍କୁଟରଟାକୁ ଦିବାକର ନେଇକି ପଳେଇଥିଲା। ହେଁ, ତତେ ଏଇଠି ପଚାରିଲା ବେଳକୁ ତୁ ଏଇଠି ମୋ ସହିତ ଥଟ୍ଟା ଖେଳୁଛୁ?
ଏ ନାଇଁ ଲୋ ବୋଉ, ମୁଁ ଥଟ୍ଟା କାହିଁ ଖେଳିବି ଯେ?
ଆଉ ଥଟ୍ଟା ଖେଳୁନୁ ଯଦି, ତାହେଲେ ଇଏ ବାବା ଉଗ୍ର ଚଣ୍ଡାଳ ଦେବତା କିଏ ବା? ଆଁ, ଯାହା ସହିତ ବୁରୁ ବୁରୁ ହଉଛୁ? ଯାହା ଲାଗୁଛି ଏ ଲୋକ ନିଜେ ତ ମରିବେ ମରିବେ, ମତେ ବି ମରେଇବେ। ଏ ନା ଲୋ ବୋଉ, ସେମିତି କିଛି ନାହିଁ। ଏ ତମ ପୁଅ ସେଇଭଳିଆ ହଉଛନ୍ତି ନା, ସେ କାହିଁକି ଯିବେ କୋଉ ଉଗ୍ର ଚଣ୍ଡାଳ ଦେବତାଙ୍କ ସାଥିରେ କଥା ହେବା ପାଇଁ? ଆଉ ତାହେଲେ ମୁଁ ଯାହା ପଚାରୁଛୁ ମୋ କଥାର ଉତ୍ତର ଦଉନ ବେ। ତ ଶ୍ୱଶୁର ସ୍କୁଟର କେମିତି ଯାଇକି ପହଞ୍ଚିଲା ଦିବାକର ପାଖରେ? ଆଁ ବେହେଇବେ, କଥା ଛିଣ୍ଡିବା ଆଗରୁ ଯାଉଛି ମୁଁ ମୋ ମଲେଇ କଥାଟା ପକେଇ ଦିଏ, ନହେଲେ ମତେ ମିଳିବନି ଯେ। ବାପା, ବାପା।
କାହିଁକି?
ଆଉ ତମେ ବା ମଲେଇ ଆଣିକି ଦେଇଥାନ୍ତ, ଆଉ ଯାଉନ ମଲେଇ ନେଇକି ଆସିବ। ଏଠି ଠିଆ ହେଇକି କଥା କଣ ହଉଛ ଯେ?
ମଲେଇ ଖାଇବୁ ନାହିଁ ଶ୍ୱଶୁର ପୁଅ, ତତେ ଦଉଛି ରହିଥା, ଯା ବେ ଘର ଭିତରକୁ। କହିଲା ମଲେଇ ଖାଇବି। ଏ ଏମିତି ଖେଳୁଛୁ।
ବାପା, ଭୁଲି ଯାଅନି, ଉଗ୍ର ଚଣ୍ଡାଳ ଦେବତା କହିଥିଲେ ମତେ ମଲେଇ ଆଣିକି ଦେଲେ ତମେ ସବୁ ବିପଦରୁ ଉଦ୍ଧାର ହେଇଯିବ। ଆରେ ହେଇ ଘୋଡ଼ା ମୁହାଁ, ଠିଆ ହେଇଛୁ ସେଇଭଳିଆ ଖୁଣ୍ଟ ଭଳିଆ, ତତେ କଣ ପଚାରୁଛି ଟି? ବାପା, ବାପା, ତମକୁ ଶୁଭୁନି କି? ଆ ଯାଉନ ମୋ ପାଇଁ ମଲେଇ ନେଇକି ଆସିବ।
ଭୁଲି ଯାଉଛ ବୋଧେ, ବାବା ଉଗ୍ର ଚଣ୍ଡାଳ ଦେବତା କଣ କହିଥିଲେ? ତମ ପୁଅକୁ ଯଦି ମଲେଇ ଆଣିକି ଦେବ, ତାହେଲେ ସବୁ ବିପଦରୁ ଉଦ୍ଧାର ହବ। ଆଉ ଯାଉନ, ନେଇକି ଆସିବ।
ହେଁ, ଇଏ ଟୋକା କେମିତି ଜାଣିଲା ବା? ଏ ବାବା ଉଗ୍ର ଚଣ୍ଡାଳ ଦେବତାଙ୍କ ସାଥିରେ କଥା ହେଲା ବେଳେ ମୋ ମାଗିଣା ଆଉ ଖାଲି ମୁଁ ଥିଲି, ଆଉ ତ କେହି ନଥିଲେ। ଆଉ ଇଏ ଟୋକା କୋଉଠି ଶୁଣିଲା ବା? ହେଁ, ଆରେ ଏଇ ଟୋକା, ମୁଁ ବାବା ଉଗ୍ର ଚଣ୍ଡାଳ ଦେବତାଙ୍କ ସାଥିରେ କଥା ହେଲା ବେଳେ ତୁ ତ ନଥିଲୁ, ତୁ କେମିତି ଜାଣିଲୁ କିରେ? ହେଁ, ଯେ ମୋତେ ମଲେଇ ଆଣିବା କଥା କହିଛନ୍ତି ବୋଲି? ହେଁ, ସେଠି ତ ଖାଲି ତୋ ବୋଉ ଆଉ ମୁଁ ଥିଲୁ, ଆଉ ତ କେହି ନଥିଲେ। ତୁ ଟୋକା କେମିତି ଶୁଣିଲୁ? କେମିତି ଶୁଣିଲୁ? ସତ କଥା କହ, କହୁଛୁ ନାହିଁ ନା ଦେଖିବୁ? ହେଁ।
ଆରେ ହଁ ତ, ସେଠି ତ ଖାଲି ତୋ ବାପାର ମୋର ଥିଲୁ। ହେଁ, ତୁ କେମିତି ଜାଣିଲୁ କିରେ ଟୋକା?
ଏବେ କହୁନୁ, ଦାଣ୍ଡ ଦୁଆର ମୁହଁକୁ ଆଉଥିଲୁ ବୋଲିକା ଶୁଣିଦେଲୁ? ହେଁ।
ବେହିବେ, ମୁଁ ଶୁଣିଥିଲି କାଉ ଅଧିକ ଚାଲାକ ହେଲେ ଗୁଅ ଖାଏ। ମତେ ଲାଗୁଛି ମୁଁ ଏଇନା ଗୁଅ ଖାଇବି ବୋଧେ। ଆଉ ମୋ ସ୍କୁଟରଟାକୁ ନେଇକି ପଳେଇ ଆଇଲା। ଜଗୁଣିଖିଆ, ତୁ ପୁଣି ଚାଲି ଆଇଲୁ ଏଇଠିକି ମୋ ଘର ଦୁଆର ମୁହଁକୁ? ଆଜି ଦଉଛି, ଆଜି ଦଉଛି ତତେ ତ, ଆଜି ଛାଡ଼ିବିନି। ଆଉ ଏ ସେ କଣ ସ୍କୁଟରଟା ଉପରେ ଚଢିଗଲା? ମୋ ଘଇତା ସ୍କୁଟର ଉପରେ କଣ ଚଢିଗଲା? ଏଇ ଜଗୁଣିଖିଆ, ତଳକୁ ଓଲା, ତଳକୁ ଓଲା, ତଳକୁ ଓଲା, ତତେ କହୁଛି, କଣ କଥା କହିଲେ ଶୁଭା ହଉନି? ମୁଁ କାହିଁ ତଳକୁ ଓହ୍ଲେଇବା? ସ୍କୁଟରଟା ମୋ ଦୁଆର ମୁହଁରୁ ନେଇକି ଚାଲିଗଲା, ଆହୁରି କଥା କହୁଛ। ଆରେ ଏଇ ଘୋଡ଼ା ମୁହାଁ ବାଡ଼ି ପୋଡ଼ା ଜଗୁଣିଖିଆ, ଏ ସ୍କୁଟରଟା ମୋ ଘଇତାର, ଓହ୍ଲା ସ୍କୁଟରରୁ। ଓହ୍ଲଉଛୁ ନା ଏଇନା ତତେ ଟେକିକି ବୁଲେଇକି ଫୋପାଡ଼ି ଦେବି? ଭାରି ଫୋପାଡ଼ି ଦବା, ଫୋପାଡ଼ିଲା ଟିକେ, କେମିତି ଫୋପାଡ଼ି ଦଉଛ? ମୁଁ ଏ ସ୍କୁଟରଟାକୁ ନେଇକି ଯିବି ମାନେ ନେଇକି ଯିବି, ଏଇନା ନେଇକି ଯିବି, ତମ ଆଖି ଆଗରୁ ନେଇକି ଯିବି। ନେଲୁ ରେ ଯୋଗିଣିଖିଆ, ନେଲୁ ନେଲୁ। ତୁ ଖାଲି ମୋ ଆଖି ଆଗରୁ ଦି ପାଦ ଆଗକୁ ବଢା ଖାଲି, ତୋ ଗୋଡକୁ ଯଦି କୁଚ କୁଚ କରିକି କାଟି ନଦେବି ମତେ କହିବୁ। ମୁଁ ଗୋଡ କାହିଁକି ବଢେଇବି କି? ମୁଁ ସ୍କୁଟର ଚଲେଇକି ପଳେଇବି ମ। ତୁ ପାଦେ ଖାଲି ଗଡ଼ାନି, ଗଡ଼ା ଗଡ଼ା ଜଗୁଣିଖିଆ, ଖାଲି ଗଡ଼େଇକି ଦେଖେ, ତାପରେ ମୁଁ ତୋ ଅବସ୍ଥା କଣ କରୁଛି ଦେଖିବୁ। ଏ ହୟ, ଶୁଭୁଛି ନା ଶୁଭୁନି ମ? ତୁ ଓହ୍ଲଉଛୁ ନା ଦେଖିବୁ ଏଇନା? ମୁଁ ଓହ୍ଲେଇବିନି ମ। ଏମିତି ବାରି ଓହ୍ଲେଇ ଦଉଛ ମତେ। ମୁଁ ସ୍କୁଟର ନେଇକି ଯିବି। ଦେଖ, ବୋଉର ଦିବାକରର ଲଡ଼ା ଲଡ଼ି ହେଇଗଲେଣି। ଏଇନା ଯଦି ସତ ଜାଣିଦେବେ ନା କି ସ୍କୁଟର ମୁଁ ଦେଇ ଦେଇଥିଲି ବୋଲି ତମରି ସକାଶୁ, ବହେ ଗାଳି ଶୁଣିବି। କଣ ଗୋଟେ କର।
ଏବେ ଖାଲି ବାବା ଉଗ୍ର ଚଣ୍ଡାଳ ଦେବତା ହିଁ ବଞ୍ଚେଇ ପାରିବେ।
ଏ ରୁହ ମା, କାହିଁ ସେମିତି ହଉଛ? ଏଠି ଦେଖୁଛ, ସବୁ ପୋଲ ଖୋଲିବାକୁ ବସିଲାଣି। ଇଏ ଏବେ ବି ବାବା ଉଗ୍ର ଚଣ୍ଡାଳ ଉଗ୍ର ଚଣ୍ଡାଳ ହଉଛନ୍ତି। କହିଲା ବେଳକୁ କଣ ଶୁଣୁନାହିଁ? ଏଇ ଏଇ, ଗାଡ଼ିରୁ ଓହ୍ଲଉନୁ। ଆରେ ଏଇ ପୋଡ଼ା ମା, ମାଇପା ପାଖରେ ଠିଆ ହେଇକି ଫୁସୁରୁ ଫୁସୁରୁ ହଉଛୁ, ଏଇଠିକି ଆସୁନୁ। ଏ ଟୋକାକୁ ଧରିଲୁ, ଟେକି ଫୋପାଡ଼ି ଦବା। ସିଏ କଣ ଫୋପାଡ଼ିବ ବା? ସେ ବାକି ଖାଇଥିଲା ବୋଲିକା ତା ମାଇକିନା ମତେ ସ୍କୁଟରଟା ଦେଇ ଦେଇଥିଲା। ଲୋ ହେଇ ଲୋ, ଯା ମଲା ଲୋ ମଣିଷ। ପୋଡ଼ା ମୁହାଁ ସବୁ କଥାକୁ ଉକାଳି ପକେଇଲା। କଣ ରେ ଝାଡ଼ା, କଣ କହିଲୁ ତୁ? କଣ କହିବି, କଣ କହୁଛ ମ? ତମରି ପୁଅ ଅଧେ ବାକି ଖାଇ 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 ମୋ ଦୋକାନ ଘରଟାକୁ ଖୋଳ କରିଦେଇଥିଲା। ମୋ ଦୋକାନ ଘରକୁ ପୁଣି ଭରିବା ପାଇଁ ହେଲା ବେଳକୁ ସବୁ ମାଲ ପାଣି ଦରକାର ନା, ସେଟା କିଏ ଦେବ? ତମରି ପୁଅ, ତମରି ପୁଅ ବାକି ଖାଇ ଖାଇ ମୋ ଦୋକାନ ଘରକୁ ଖୋଳ କରିଦେଇଥିଲା ବୋଲି ବାକି ପଇସା ଦେଇପାରିଲାନି। ସେଇଥିପାଇଁ ତମ ବୋହୂ କଣ କଲା, ମତେ ଏଇ ଖତ ହେଇଯାଇଥିବା ସ୍କୁଟରଟାକୁ ଦେଇ ଦେଇଥିଲା। ମୁଁ ନେଇକି ପଳେଇଥିଲି। ତମକୁ କିଏ କହୁଥିଲା ଯାଇକି ମୋ ଘର ଦୁଆର ମୁହଁରୁ ଉଠେଇକି ନେଇକି ପଳେଇ ଆସିବା ପାଇଁ? ହେଁ? କଣ କହିଲୁ? ବାଡ଼ି ପୋଡ଼ା ଯୋଗୁଣି ଖିଆ, ହେଁ, ମୋ ଘଇତା ସ୍କୁଟରଟାକୁ କହୁଛୁ ଖତ ହେଇଯାଇଥିଲା। କେମନ୍ତ ବଜାରରେ ମୋ ସ୍କୁଟରଟା ଚାଲୁଛି, ହେଁ, କହୁଛୁ ଖତ ହେଇଯାଇଥିଲା। ଓଲା ଓଲା ମୋ ଗାଡ଼ିରୁ ଓଲା ଓହ୍ଲା ବା, ତତେ କହିଲି, ତ କାନକୁ ଶୁଭୁନି କି? ଓହ୍ଲଉଛୁ ନା ଦେଖିବୁ ମୋ ଉଗ୍ର ରୂପ। କହିବେ, ଯାହା ଲାଗୁଛି ଏମାନଙ୍କ କଳିରେ ମତେ ମଲେଇ ମିଳିବନି ତାହେଲେ। ଏ ଅନେଇଛ କଣ ବା ଠିଆ ହେଇକି ମୁଟୁ ମୁଟୁ କରିକି? ଯାଉନ ସମ୍ଭାଳିବ। ବୋଉ ଯୋଉ ଭଳିଆ ରାଗିଲେଣି, ଏବେ ଆମ ଦି ଜଣଙ୍କୁ ଛାଡ଼ିବେନି। ଯାଉନ, ଆ ଯାଉନ, ଠିଆ ହେଇଛ।
ହଁ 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 ଯାଉଛି ଯାଉଛି।
ରେ ରେ ଗେଡୁଆ, ରେ କହୁନୁ ରେ ତୋ ବୋଉକୁ, ହେଁ, ତୁ ବାକି ଖାଉନଥିଲୁ ମୋ ଦୋକାନରୁ? ଇଏ ମୋ ପୁଅ କଣ କହିବ ବା? ତୁ ହୁଟ ମୋ ଦୁଆର ମୁହଁରୁ, ନହେଲେ ଏଇନା ଝାଡୁ ଆଣିବି, ତୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ କୋରି ଦେଇଯିବି, କହିଦଉଛି, କୋରି ଦେଇଯିବି, କେହି ପିଠିରେ ପଡ଼ିବେନି। ଯାଉଛୁ ନା ଏଇନା ଦେଖିବୁ ପା। ଏମିତି ଭାରି କରୁଛ ବା? ତମ ପୁଅକୁ ପଚାରୁନ, ସେ ମୋ ଦୋକାନରୁ ବାକି ଖାଇ ଖାଇ ମୋ ଦୋକାନକୁ ଖୋଳ କରିଛି କି ନାହିଁ। ରେ ଗେଡୁଆ, କହୁନୁ ରେ, ବାକି ଖାଇନୁ ତୁ? ଏ ଏ, ସେ ଏମିତି ଯିବନି, ଯିବନି ତ। ଏ ଏ ପୋଡ଼ା ମୁଇଁ, ଆଣିଲୁ ଲୋ, ଆଣେ ଝାଡୁଟା ଆଣିଲୁ। ତାକୁ ଯଦି ଏଇନା କୋରି ନଦେବି ମତେ କହିବ। ଆଣିନି, ଆଣୁନୁ ଲୋ ପୋଡ଼ା ମୁଇଁ, ଠିଆ ହେଇଛୁ, ତୋତେ କଥା କହିଲେ ଶୁଭୁନି କି ଲୋ? ହଁ ହଁ, ଆଣି ଦଉଛି ଦଉଛି ଦଉଛି। ଏ ସତରେ ଝାଡୁ ଆଣିବାକୁ ଯାଉଛ ନା କଣ? ହେ ହେ, ବୁଢୀ ପିଟି ପକେଇବ। ହେଇ, ପିଟି ପକେଇବ କଣ କହୁଛୁ ବା? ପିଟି ପକେଇବ କଣ? ଆଜ ତ ତତେ କୋରି ପକେଇବି ସିଧା। ଆଉ ଯାଉଛୁ ନା ଏଇନା ଦେଖିବୁ। ଏ ବେଗେ ନେଇକି ଆ ବାପଡ଼ା ମୁଇଁ, ଜଲ୍ଦି ନେଇକି ଆ। ଝାଡୁର ଆଜି ଯଦି କୋରି କୋରି ଆ ପିଠି ଯଦି ଛାଲ ନ ଉତାରି ଦେବି ମତେ କହିବ। ଏମିତି ଭାରି ବାକି ଦିଆ ୟା ଲୋକଟା ତ ବାକି ଦେଇ ପକଉଥିଲା ମୋ ପୁଅକୁ। ହଁ, ଇସ, ବୁଢୀ ଯୋଉ ଭଳିଆ ରାଗିଲାଣି, ମତେ ଏଇନା କୋରି ପକେଇବ। ଦୌଡ଼ିକି ପଳାଏ, ଆପେ ବଞ୍ଚିଲେ ବାପର ନା।
ଚଢୁଆ, ବାକି ପଇସା ଦେଲନି, ତମମାନଙ୍କର ଭାତ ହଜମ ହବନି ରେ, ଭାତ ହଜମ ହବନି। ମୋ ବାକି ପଇସା ନଦେଲେ ରାସ୍ତାଘାଟରେ ହଇରାଣ କରେଇଦେବି, ବାଟ ଚଲେଇଦେବିନି, ରହିଥା। ହଁ, ଯା, କେତେ ତାଡ଼ିବୁ? କହିଲା ବାଟ ଚଲେଇ ଦେବିନି। ଏମିତି ଭାରି ବାଟ ଚଲେଇ ଦବୁନି। ହଁ, ଏମିତି ବାଟଟା ତୋ ବୋପାର ତ। କହିଲା କଣ ବାଟ ଚଲେଇ ଦେବିନି। ତୁ ଆ ଖାଲି ମୋ ଦୁଆର ମୁହଁକୁ, ତୋ ଗୋଡ଼କୁ ଯଦି କୁଚୁ କୁଚୁ କରିକି ନ ହାଣିଦେବି ମତେ କହିବୁ। ପୋଡ଼ା ମୁଆଁ, ବାକି ଖାଉଥିଲୁ ନାଇଁ? ଚାଷୁଆ, ଭାବିଥିଲି ବାବା ଉଗ୍ରଚଣ୍ଡାଳ ଦେବତାଙ୍କ ନାଁରେ ବୋଉ ବାପାଙ୍କ ଠାରୁ ଭରପୁର ଫାଇଦା ଉଠେଇଥାନ୍ତି, ଆଉ ଲାଗୁନି ଉଠେଇ ପାରିବି ବୋଲି। ପୋଲ ତ ଖୋଲିଗଲା, ଆଉ ଉଠେଇବି କ'ଣ ବା? ହେଲେ ଆପଣମାନେ କ'ଣ ଭାବୁଛନ୍ତି, ବାବା ଉଗ୍ର ଚଣ୍ଡାଳ ଦେବତାଙ୍କର ପୋଲ ନ ଖୋଲିକି ଆମେ ଅଧ୍ୟାୟଟା ସାରିଦେବୁ? ନାଇଁ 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 ମ, ପୁଣି ଏକ ନୂଆ ଅଧ୍ୟାୟ ସାଥିରେ ଆରମ୍ଭ ହେବ ବାବା ଉଗ୍ର ଚଣ୍ଡାଳ ଦେବତାଙ୍କର। ତାଙ୍କ ଅଧ୍ୟାୟ ଦେଖିବା ପାଇଁ ଯଦି ଆପଣମାନେ ଉତ୍ସାହିତ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବର ଅଲ୍ ବେଲ୍ ଆଇକନ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଥିବା ଦରକାର। ଦେଖିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଆସିବୁ ଆମେ ଏମିତି ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ। ରହିଲି, ଜୟ ଜଗନ୍ନାଥ। ବାବା ଉଗ୍ର ଚଣ୍ଡାଳ ଦେବତାଙ୍କ ପାଇଁ ଜୟ ହୋ, ଜୟ ହୋ, ଜୟ ହୋ।